ଯାତ୍ରାରେ ଆସିବ ସଂସ୍କାର, କମିବ ଟିକେଟ୍ ଦର। ଯାତ୍ରାକୁ ନେଇ ଖୁବ୍ ଶୀଘ୍ର ଆସୁଛି ଖୁସି ଖବର। ଅଶ୍ଳୀଳତାକୁ ଦିଆଯିବନି ପ୍ରଶ୍ରୟ। ଯାତ୍ରା ଟିକେଟ୍ ଦର ବି କମିବ। ଭୁବନେଶ୍ୱରରେ ଯାତ୍ରା କମିଟି ସୁରକ୍ଷା ମଞ୍ଚ ବୈଠକରେ ଏନେଇ ଜୋରଦାର ଆଲୋଚନା ହୋଇଛି। ଆସନ୍ତା ଯାତ୍ରା ଋତୁ ପୂର୍ବରୁ ଦର ନିର୍ଦ୍ଧାରଣ ହେବ ବୋଲି କହିଛି ଯାତ୍ରା କମିଟି ସୁରକ୍ଷା ମଞ୍ଚ। ଏବେ ରାତି ପିଛା ଏ ଗ୍ରେଡ୍ ଦଳ 4,20,000 ଟଙ୍କା ନେଉଛନ୍ତି। ତେଣୁ ଯାତ୍ରା ଦେଖିବାକୁ 200ରୁ 400 ଟଙ୍କାରେ ବିକ୍ରି ହେଉଛି ଟିକେଟ୍। ଯାତ୍ରା ପାର୍ଟି ଗ୍ରେଡେସନ ଭିତ୍ତିରେ ରାତି ପିଛା ଯାତ୍ରା ପରିବେଷଣର ଦର ଧାର୍ଯ୍ୟ କରିବାକୁ ନିଷ୍ପତ୍ତି ନେଇଛି ସୁରକ୍ଷା ମଞ୍ଚ। ଏ ଗ୍ରେଡ୍ ଦଳ ରାତି ପିଛା ଯାତ୍ରା ପରିବେଷଣ ଦର 2,50,000, ବି ଗ୍ରେଡ୍ 2 ଲକ୍ଷ ଓ ସି ଗ୍ରେଡ୍ ଦଳ 1,80,000 ଟଙ୍କା ଦର ଧାର୍ଯ୍ୟ କରିବାକୁ ଆଲୋଚନା ହୋଇଛି। ଏହି ଦର ହେଲେ ଲୋକେ 100ରୁ 200 ଟଙ୍କା ଭିତରେ ଟିକେଟ୍ ଦେଇ ଯାତ୍ରା କରିପାରିବେ।
ଆମର ସବୁ ସମସ୍ତ ଏଜେଣ୍ଡା, ଲୋକ କିପରି ଭଲ ବଳିଷ୍ଠ କାହାଣୀରେ ନାଚ ଦେଖିବେ। ସେ ଗେଟ୍ ଲାଇଟ୍ ସିଏ ବର୍ତ୍ତମାନ ଦରକାର ନାହିଁ, ଘୋଡ଼ା, ହାତୀ, ସାପ ଏସବୁ ଦରକାର ନାହିଁ। ବଳିଷ୍ଠ କାହାଣୀ ଏବଂ ଲୋକ କମ୍ ଦରରେ ଯାତ୍ରା ଦେଖିବେ, ନଗ୍ନତାକୁ ଦୂରରେ ରହିବେ। ଲୋକକଳା କେମିତି ଯେମିତି ଲୋକକଳା ପୂର୍ବରୁ ଥିଲା ସେମିତି ରହିବ, ସେଥିପାଇଁ ଆମର ପ୍ରୟାସ ଜାରି ରହିଛି।
ଯାତ୍ରାରେ ନଗ୍ନତାକୁ ଆଦୌ ପ୍ରଶ୍ରୟ ଦିଆଯିବନି। ଏନେଇ ସମସ୍ତ ଯାତ୍ରା ଆୟୋଜକ କମିଟିମାନେ ସହମତି ପ୍ରକାଶ କରିଛନ୍ତି। ଅଶ୍ଳୀଳତା ପାଇଁ ମହିଳା ଦର୍ଶକଙ୍କ ସଂଖ୍ୟା କମୁଛି। ଏନେଇ ଯାତ୍ରା ମାଲିକ ଏବଂ ଯାତ୍ରା କମିଟି କର୍ମକର୍ତ୍ତାଙ୍କ ମଧ୍ୟରେ ଉତ୍ତମ ସମନ୍ୱୟ ରହିବ ଏବଂ ବୁଝାମଣା ଭିତ୍ତିରେ ଯାତ୍ରା କଳାର ଉନ୍ନତି ସାଧନ ହୋଇପାରିବ ବୋଲି ମତ ପ୍ରକାଶ ପାଇଛି।
ଯାତ୍ରା ହେବ, ମାଲିକ ବଞ୍ଚିବେ, କଳାକାର ବଞ୍ଚିବେ, ଦର୍ଶକ କମ୍ ରେଟ୍ରେ ଯାତ୍ରା ଦେଖିବେ ଏବଂ କମିଟି ମଧ୍ୟ କ୍ଷତି ସହିବନି ଆଉ କଳାକାର ମଧ୍ୟ ବଞ୍ଚିବେ। ଏଇଭଳି ଏକ ପ୍ରୟାସ, ଗୋଟେ ଗଠନମୂଳକ ଚିନ୍ତାଧାରା ଭିତରେ ମାଲିକ ଓଡ଼ିଶା ଯାତ୍ରା ମାଲିକ ସଂଘ, ଓଡ଼ିଶା ଯାତ୍ରା ସ୍ୱର୍ଗ ସହିତ ଗୋଟେ ସୁସମ୍ପର୍କ ସ୍ଥାପନ ହେଇଛି।
100ରୁ ଅଧିକ ଯାତ୍ରା କମିଟିମାନଙ୍କୁ ନେଇ ଏ ପ୍ରସଙ୍ଗରେ ନିଷ୍ପତ୍ତି ନିଆଯାଇଛି। ସେମାନଙ୍କ ମଧ୍ୟରେ ଖୋର୍ଦ୍ଧା ଜିଲ୍ଲାର ସମସ୍ତ ଅପେରା କମିଟି ତଥା ଦୋଳ ପୂର୍ଣ୍ଣିମା କମିଟି, ଗ୍ରାମ୍ୟ କମିଟି, ମନ୍ଦିର କମିଟି ଓ ମେଳା କମିଟି ସାମିଲ ଅଛନ୍ତି। ଆଗକୁ ରାଜ୍ୟର ସମସ୍ତ ଯାତ୍ରା ମାଲିକଙ୍କୁ ଡାକି ଆଲୋଚନା କରାଯିବ ବୋଲି ଓଡ଼ିଶା ଯାତ୍ରା କମିଟି ସୁରକ୍ଷା ମଞ୍ଚ ପକ୍ଷରୁ କୁହାଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଦୋଷଙ୍କ ସହ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।